ହଟିବ ଦୀର୍ଘ ଦିନର ଟ୍ରାଫିକ ସମସ୍ୟା। ସହଜ ହେବ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠକୁ ଯାତ୍ରା। ଜବରଦଖଲ ହଟାଇବା ସହିତ ରାସ୍ତାର ପ୍ରଶସ୍ତିକରଣ ପାଇଁ ବୁଲିଲା ବୁଲଡୋଜର। ସହରର ମୋଚି ଛକଠାରୁ ମା ଭଦ୍ରକାଳୀଙ୍କ ପୀଠ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ରାସ୍ତା ହେବ ପ୍ରଶସ୍ତ। ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଯାନବାହନ ସମେତ ଆମ୍ବୁଲାନ୍ସ ଲାଗି ଭୋଗିବାକୁ ପଡୁଥିଲା ସମସ୍ୟା। ରାସ୍ତାର ଦୁରାବସ୍ଥା କାରଣରୁ ସୃଷ୍ଟି ହେଉଥିଲା ଜନ ଅସନ୍ତୋଷ। ବାରମ୍ବାର ଟେଣ୍ଡର ହୋଇଥିଲେ ମଧ୍ୟ ରାସ୍ତାର ହୋଇପାରୁନଥିଲା ପ୍ରଶସ୍ତିକରଣ। ତେବେ ପ୍ରଶାସନର ପ୍ରଚେଷ୍ଟା ପରେ ଆରମ୍ଭ ହୋଇଛି ଉଚ୍ଛେଦ ଏବଂ ପ୍ରଶସ୍ତିକରଣ କାର୍ଯ୍ୟ। ପ୍ରଶାସନକୁ ବି ସହଯୋଗ କରିଛନ୍ତି ଦୋକାନୀ।
ରାସ୍ତା ତ ଚଉଡ଼ା ହେଉଛି, ଏଟା ଲକ୍ଷେ ଲୋକଙ୍କ ଉପରେ ସାହା ଭରସା ଥିଲା ରାସ୍ତାଟା। ରାସ୍ତାଟା ଚଉଡ଼ା ହେଉଛି, ଆମେ ବହୁତ ଖୁସି। କିନ୍ତୁ ଆମର ଟିକେ ଦୁଃଖ ରହିଲା କ'ଣ, ଆମକୁ ଥଇଥାନଟା ନ କରିକି ଯେହେତୁ ଉଚ୍ଛେଦ ହେଲା, ତାପରେ ବି ଆମେ ବହୁତ ଖୁସି ହେଉଛୁ କେବଳ ରାସ୍ତା ଚଉଡ଼ା ପାଇଁ, କାହିଁକିନା ଏଟା ସମୂହ କଥା। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ପୂର୍ଣ୍ଣ ମାତ୍ରାରେ ଦେଇଛନ୍ତି। ଆମକୁ ପ୍ରଥମେ ସେ ପଚାରିଲେ ଯେ କେତେ ମାସ ସମୟ ଦରକାର ଆପଣଙ୍କର? ଆମେ କହିଲୁ ଆମକୁ 3 ମାସ ଭିତରେ ସାର୍ କରିକି ଦିଅନ୍ତୁ। କିନ୍ତୁ ଜିଲ୍ଲାପାଳ କହିଲେ ଯେଉଁଟା ମୁଁ ପାରିବିନି କାହିଁକି କହିବି। ଜିଲ୍ଲାପାଳ ଆମକୁ କହିଲେ 6 ମାସ ସମୟ ମୋତେ ଦିଅ, ମୁଁ ତୁମକୁ ଯାହା ବି ଯାଉ ଥଇଥାନ କରିବି।
ପ୍ରଶାସନ ତରଫରୁ କୁହାହେଇଛି ଯେ, କିନ୍ତୁ ଲିଖିତ ଆକାରରେ କିଛି ଦିଆହେଇନି। ଆମ ଡିମାଣ୍ଡ ଅଛି ପୁରୁଣା ବସଷ୍ଟାଣ୍ଡ କିମ୍ବା ଫିସରୀ ଅଫିସରେ ଯେଉଁ ଗଢ଼ିଆ ଗୁଡ଼ାକ ହେଇଛି ତାକୁ ପୋତିକି ଆମ ଘର କରି ଦିଆଯାଉ।
ରାସ୍ତାର ପୁନରୁଦ୍ଧାର ଏବଂ ପ୍ରଶସ୍ତିକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଥିଲା। ସମସ୍ୟା ଦୂର ପାଇଁ ସମସ୍ତଙ୍କ ସହିତ ଆଲୋଚନା କରିଥିଲା ପ୍ରଶାସନ। ଶେଷରେ ବୈଠକର ନିର୍ଯାସ ଅନୁସାରେ ଆରମ୍ଭ ହୋଇଛି ରାସ୍ତାର ବିକାଶ କାମ।
ଜାଗାରେ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେତିକି ବି ୱାଇଡ୍ ଆମେ କରିପାରିବା ସେଠି ସେ ରୋଡ଼କୁ ୱାଇଡ୍ କରାଯିବ। ଏନକ୍ରୋଚମେଣ୍ଟ ଯଦି ଅଛି ତ ତାକୁ ମଧ୍ୟ ରିମୁଭ୍ କରାଯିବ। ବଟ୍ ଆହୁରି ଅଧିକ ୱାଇଡ୍ କରିବାର ଯେଉଁ ପ୍ରପୋଜାଲ୍ ଅଛି ସେଟା ମଧ୍ୟ କନସିଡରେସନରେ ଅଛି, ସେ ଆଗାମୀ ଦିନରେ କେମିତି କରାହେବ। ବଟ୍ ପ୍ରେଜେଣ୍ଟଲି ଯେତିକି ଏଷ୍ଟିମେଟ୍ ଭିତରେ ଅଛି ସେ ଅନୁସାରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି और କାମ ଗ୍ରାଉଣ୍ଡରେ ଏନକ୍ରୋଚମେଣ୍ଟ ରିମୁଭାଲ୍ ହଉ କି ଅନ୍ୟାନ୍ୟ ଆରମ୍ଭ ମଧ୍ୟ ହେଇଯାଇଛି।
ଦୋକାନ ଉଚ୍ଛେଦ ପାଇଁ ସମସ୍ତେ କରୁଛନ୍ତି ସହଯୋଗ। ସେପଟେ ଦୋକାନୀଙ୍କ ଥଇଥାନ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ କରାଯାଇଛି ଅନୁରୋଧ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।